ସେ ତାଙ୍କ ରଣନୀତି ଯେ କରବାର ଅଛି ସେ କରନ୍ତୁ। ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି ଜନ ସମୁଦାୟ ଉପରେ କି ଯେନ୍ ସମାଜ ସେବା ବାପା କରି ଆସୁଥିଲେ ଏବଂ ମୋର ଉପରେ ବି ସେ ବିଶ୍ୱାସ ପ୍ରକଟ କରିଛନ୍ ଜନ ସମୁଦାୟର କି ବିକାଶ ମୁଁ ବି କରବି।
ଆପଣ କାହିଁକି ବିଜେପି କି ଗଲେ? ବାବା ତ ଏତେ ଦିନ ବିଜେଡିରେ ଥିଲେ।
ଏବଂ ବାପାର ସ୍ୱପ୍ନ ଅଧୁର ସ୍ୱପ୍ନ ରହିଯାଇଛି। ସେ ଥିଲା କି ଆମେ ନୂଆପଡ଼ା ଅଞ୍ଚଳରେ ନାହିଁ, ନୂଆପଡ଼ା ଜିଲ୍ଲାକେ ଆମେ ଓଡ଼ିଶାର ଶ୍ରେଷ୍ଠ ଜିଲ୍ଲା ବନାଇ କରି ରହିବୁ। ସେ ଅଧୁର ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ।
ନମସ୍କାର, ବାଦଲ ଟସ୍କୁ ଆମେ ନୂଆପଡ଼ାରେ ଅଛୁ। ଆଜି ଆମେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଘରେ ଅଛୁ, ବାସଭବନଟି ଅଛୁ। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜୟ ଢୋଲକିଆ ଅଛନ୍ତି ଆମେ ସହିତ। ସିଧାସଳଖ ଜୟ ଢୋଲକିଆଙ୍କ ସହିତ କଥା ହେବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି? ହାପି ଦିୱାଲି।
ଦୀପାବଳିର ସମସ୍ତଙ୍କ ଜନସାଧାରଣଙ୍କ ଶୁଭେଚ୍ଛା, ଆପଣଙ୍କ ଶୁଭେଚ୍ଛା।
ହଠାତ୍ କିନା ବାବାଙ୍କର ଦେହାନ୍ତ ପରେ ଗୋଟେ ପଥ ପରିବର୍ତ୍ତନ କଲେ ଆପଣ। ହଠାତ୍ କିନା କିଛି ଖବର ଆସିଲା, ସକାଳୁ ସକାଳୁ ତମାମ ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଲା, ରାଜୁ ଢୋଲକିଆ ବିଜେପି କି ଯାଉଛନ୍ତି ବୋଲି।
ଜୟ ଢୋଲକିଆ।
ଜୟ ଢୋଲକିଆ, ସରି, କ୍ଷମା କରିବେ, ଜୟ ଢୋଲକିଆ ବିଜେପି କି ଯାଉଛନ୍ତି ବୋଲି। ଆପଣ କାହିଁକି ବିଜେପି କି ଗଲେ? ବାବା ତ ଏତେ ଦିନ ବିଜେଡିରେ ଥିଲେ।
ନିଶ୍ଚିତ ରୂପରେ ଦେଖନ୍ତୁ ଆଜ୍ଞା, ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯେନ୍ ବିଚାରଧାରା, ବିକାଶର ସେ ଯେନ୍ ଲହର ଉଠିଛେ ପୁରା ଭାରତବର୍ଷରେ ଏବଂ ଆମର ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଯେନ୍ ଗ୍ରାଉଣ୍ଡ ଲେଭେଲର ଯେନ୍ ତାଙ୍କ ନୀତି ଆଦର୍ଶ ଚାଲିଛେ ବିକାଶ ପାଇଁ ଏବଂ ତାଙ୍କ ଯେନ୍ ଗୋଟେ କଥା ହୁଏ କି ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତ, ସେ ଗାଁ ପର୍ଯ୍ୟନ୍ତ ସେ ଭାରତକୁ ନେଇକରି ଗାଁ ପର୍ଯ୍ୟନ୍ତ ସେ ବିକାଶକେ ନେଇକରି ଯିବା ପାଇଁ ତାଙ୍କ ଚିନ୍ତାଧାରା, ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ବି ସେ ଚିନ୍ତାଧାରା ଥିଲା ଏବଂ ବାପାର ସ୍ୱପ୍ନ ଅଧୁର ସ୍ୱପ୍ନ ରହିଯାଇଛି। ସେ ଥିଲା କି ଆମେ ନୂଆପଡ଼ା ଅଞ୍ଚଳରେ ନାହିଁ, ନୂଆପଡ଼ା ଜିଲ୍ଲାକେ ଆମେ ଓଡ଼ିଶାର ଶ୍ରେଷ୍ଠ ଜିଲ୍ଲା ବନାଇ କରି ରହିବୁ। ସେ ଅଧୁର ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି।
ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି, ଜୟ ଢୋଲକିଆ ବିଜେପି କି ଯାଇଛନ୍ତି ନା ବିଜେପିର କିଛି ତମାମ ହେଭିୱେଟ୍ ନେତା, ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ କି ସଭାପତି ମନମୋହନ ସାମଲ ହୁଅନ୍ତୁ କି, ଏମାନେ ଜୟ ଢୋଲକିଆକୁ ପ୍ରେସର ପକେଇକି ନେଇଛନ୍ତି, କୋଉଟା ଆଜ୍ଞା?
ନାଇଁ, ମୁଁ ନୂଆପଡ଼ା ଅଞ୍ଚଳର ଜନ ସମୁଦାୟ, ପ୍ରତ୍ୟେକ ବର୍ଗର ସମାଜର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ସାଙ୍ଗେ ମୁଁ ସାମିଲ ହେଇଛି।
ବାବା ଲମ୍ବା ସମୟ ଗୋଟେ ରାଜନୈତିକ ଦଳ ସହିତ ଥିଲେ। ଆପଣ ବି ଭାବିଲେ ଲମ୍ବା ସମୟ ବିଜେପି ଓଡ଼ିଶାରେ ରହିବ, ବିଜେପି ଭାରତ ବର୍ଷ ରହିବ, ସେ ଯୋଉ ଲମ୍ବା ସମୟ ମତେ ଖେଳିବାର ଅଛି, ସେ ଯୋଉ ଆପଣ ବିଜେପି କି ଗଲେ?
ନିଶ୍ଚିତ ରୂପରେ ଆଜ୍ଞା, ଭାରତୀୟ ଜନତା ପାର୍ଟିର ଯେନ୍ତା ଆଦର୍ଶ ଅଛେ କି ଆମେ ବିକାଶ କର୍ମା ଏବଂ ଆପଣ ଦେଖନ୍ତୁ, ଗତ 11, 11.5 ବର୍ଷରେ ଭାରତ ବର୍ଷରେ କେତେ ବିକାଶ ହେଇଛି, ସେ ବିକାଶ ଧାରାର ଚିନ୍ତା କରି କରି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି।
ଆପଣ ବାବାଙ୍କ ସହିତ ଆଗରୁ ଆଜ୍ଞା ଇଲେକ୍ସନ କାମ୍ପେନରେ ବୁଲିଛନ୍ତି, ଏରିଆ ବୁଲିଛନ୍ତି?
ଆଜ୍ଞା, ମୁଁ ବୁଲିଛି। ଗତ ଇଲେକ୍ସନ ବି ମୁଁ ବାପା ସାଙ୍ଗେ ପୁରା ରହିଥିଲି। ଗତ 4-5 ବର୍ଷରୁ ବାପା ସାଙ୍ଗେ ରହିକି ସମାଜ ସେବା କରି ଆସୁଥିଲି।
ନୂଆପଡ଼ାବାସୀ ଆପଣଙ୍କୁ ଡାଇରେକ୍ଟ ଜାଣିଥିବେ ନା?
ନିଶ୍ଚିତ ରୂପରେ।
ଆପଣଙ୍କୁ ଏତେ ଆଉ ଏତେ ପରିଶ୍ରମ କରିବାକୁ ପଡିବନି, ଡାଇରେକ୍ଟ ଜାଣିଥିବେ ଆପଣଙ୍କୁ।
ହଁ, ଦେଖନ୍ତୁ, ପରିଶ୍ରମ ତ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ କରିବା ପଡ଼େ, କିନ୍ତୁ ଯେନ୍ ପ୍ରକାର ସମାଜ ସେବା ବାପା କରୁଥିଲେ ଏବଂ ଗତ 5 ବର୍ଷରୁ ବାପା ସାଙ୍ଗେ ମିଶିକରି ମୁଁ କରୁଥିଲି, ନିଶ୍ଚିତ ରୂପରେ ମୋତେ ପବ୍ଲିକଙ୍କ ଆଶୀର୍ବାଦ ମିଳୁଛି।
ଆଜ୍ଞା, ନୂଆପଡ଼ାରେ ଏଠି ଯେ ଘାସୁରାମ ମାଝୀ ଅଛନ୍ତି, ସେ ଆଗରୁ ଇଣ୍ଡିପେଣ୍ଡେଣ୍ଟ ଲଢିଥିଲେ 2024ରେ, ସେ 50,000 ଭୋଟରୁ ଅଧିକ ପାଇଥିଲେ। ଏବେ ତାଙ୍କୁ କଂଗ୍ରେସ ନେଇଛି, ଭକ୍ତ ଦାସ ତାଙ୍କୁ ଧରି, ନିଜେ ଭକ୍ତ ଦାସ ପିସି ସଭାପତି ଏକୁଟିଆ ବୁଲୁଛନ୍ତି, କୌଣସିର ନେତା ଆସୁନାହାନ୍ତି, ଓଡ଼ିଶା ଫିଗର ନେତା, ନିଜେ ଭକ୍ତ ଦାସ କଳାହାଣ୍ଡିଆ ନେତା ନିଜେ ତାଙ୍କୁ ନେଇକି ବୁଲୁଛନ୍ତି। କିଛି ଆଫେକ୍ଟ ପଡିବ ଆଦିବାସୀ ଭୋଟ ବା ଯୋଉ 15,000 ଶରତ ପଟ୍ଟନାୟକ ସେ ସମୟର ପିସି ସଭାପତି ପାଇଥିଲେ, ସେ ଭୋଟ ଇଏ 50,000 କିଛି ଭୋଟ, ମେଜରିଟି ଭୋଟ ପାଇପାରିବେ କି ଘାସୁରାମ ମାଝୀ?
ନାଇଁ, ଦେଖନ୍ତୁ ଆଜ୍ଞା, ସେ ତାଙ୍କ ରଣନୀତି ଯେ କରବାର ଅଛି ସେ କରନ୍ତୁ। ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି ଜନ ସମୁଦାୟ ଉପରେ କି ଯେନ୍ ସମାଜ ସେବା ବାପା କରି ଆସୁଥିଲେ ଏବଂ ମୋର ଉପରେ ବି ସେ ବିଶ୍ୱାସ ପ୍ରକଟ କରିଛନ୍ ଜନ ସମୁଦାୟର କି ବିକାଶ ମୁଁ ବି କରବି ଏବଂ ସମାଜ ପାଇଁ ସେବା ନିଶ୍ଚିତ ରୂପରେ ମୁଁ କର୍ମି, ସେ ବିଶ୍ୱାସ ସେମାନଙ୍କ ହୃଦୟରେ ଅଛି।
ପୂର୍ବତନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳ ସଭାପତି, ନୂଆପଡ଼ାରେ ତାଙ୍କୁ କାହାକୁ ଭରସା ହେଲାନି କୌଣସି ନେତାଙ୍କୁ, ସେ ବାହାରୁ ଗୋଟେ ଆଣିକି ଭଡାଟିଆ ନେତା ହିସାବରେ ଏଠି କ୍ୟାଣ୍ଡିଡେଟ୍ କରାଇଛନ୍ତି। ଏଇ ଉପରେ ଜୟ ଢୋଲକିଆ କଣ କହିବେ?
ମୁଁ ଅନ୍ୟ ଦଳ ପାଇଁ ଟିପ୍ପଣୀ ଦେବା ଲାଗି ଚାହୁଁନି।
ଆପଣଙ୍କ ବିରୋଧୀରେ ଆଜ୍ଞା ଜଣେ ବିଜୁ ଜନତା ଦଳର ଗୋଟେ ବାହାରୁ କ୍ୟାଣ୍ଡିଡେଟ୍ ଆସିଛନ୍ତି, କହୁଛନ୍ତି ନବୀନ ବାବୁ କୁଆଡେ ମହିଳା କାର୍ଡ ଖେଳିବା ପାଇଁ ସୁଆଙ୍ଗିନ ଚୁରିଆକୁ ବଟେଇଛନ୍ତି ନୂଆପଡ଼ା।
ନିଶ୍ଚିତ ରୂପରେ ସେମାନଙ୍କର ଯାହା ରଣନୀତି ଅଛି, ସେମାନେ ଜାଣିବେ। କିନ୍ତୁ ମୁଁ କିଛି ବି ଟିପ୍ପଣୀ ଲାଗି କୌଣସି ଦଳ ପାଇଁ କି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ ମୁଁ ଟିପ୍ପଣୀ ଦେବା ଲାଗି ଚାହୁଁନି।
କୌଣସି ଦଳ ପାଇଁ ଇଣ୍ଡିପେଣ୍ଡେଣ୍ଟ ଆପଣ ଟିପ୍ପଣୀ ଦେବାକୁ ଚାହୁଁନାହାନ୍ତି?
ନାଇଁ।
ଏଠି ବିଜେପିର ସ୍ଥିତି କଣ ଅଛି? ହାଲବାଲ ବିଜେପିର କଣ ଏବେ?
ହାଲ ବାଲରେ ପରିସ୍ଥିତି ଏତେ ଭଲ ଅଛି କି ମୋତେ ରାଜ୍ୟରୁ, ରାଷ୍ଟ୍ରରୁ ଏବଂ ଜିଲ୍ଲାର ପ୍ରତ୍ୟେକ ଆମ ରାଜନେତାର ଯେଉଁମାନେ ଅଛନ୍, ଶୀର୍ଷରୁ ତଳ ପର୍ଯ୍ୟନ୍ତ ମୋତେ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ସମ୍ମାନ ମିଳୁଛି।
ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ଆସିଥିଲେ ନିଜେ ନୂଆପଡ଼ାରେ ସଭା କଲେ। ନୂଆପଡ଼ାରେ କହିଲେ ଏଇଠି ଦୁଇଟି ଦୋକାନ ଖୋଲା ଅଛି। ଦୋକାନ କଥା କହିନାହାନ୍ତି, ଆମେ ଗୋଟେ ସାମ୍ବାଦିକ ହିସାବରେ ଦୋକାନକୁ ଆଡ କରୁଛୁ। ଏଠି ଦୁଇଟି ଦୋକାନ ଖୋଲା ଅଛି। ଦୋକାନ କଣ କହିଲେ, ଏଠି କଂଗ୍ରେସର ଭୋଟ ବ୍ୟାଙ୍କ ଅଛି, ଏଠି ବିଜେପିର ଭୋଟ ବ୍ୟାଙ୍କ ଅଛି, ବିଜେଡିର ଭୋଟ ବ୍ୟାଙ୍କ ନାହିଁ। ଆକୁ ଆପଣ କେମିତି ଦେଖୁଛନ୍ତି? ଏ ଯୋଉ ୱାର୍ଡ ଟାକୁ ଆପଣ କେମିତି ଆଙ୍ଗେଲ ତରିକାରେ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇଠି ଯେ ଭୋଟ ଥିଲା, ବିଜୁ ଜନତା ଦଳର ଭୋଟ ଥିଲା ଏବଂ ତାନୁ ଅଧିକ ଭୋଟ ଥିଲା ବାପାଙ୍କ ପରିବାର ଭଳିଆ। ସେ ଭୋଟ ନିଶ୍ଚିତ ରୂପରେ ମୋର ସାଙ୍ଗେ ଅଛେ ଏବଂ ଭାରତୀୟ ଜନତା ପାର୍ଟିର ଯେନ୍ ଭୋଟ ଅଛେ, ତାକେ ମିଶିକରି ନିଶ୍ଚିତ ରୂପରେ ଆମେ ବିଜୟ ଲାଭ କରବୁ।
ଆପଣଙ୍କୁ ସିମ୍ପାଥି ଭୋଟ ମିଳିବ ବୋଲି ଆପଣଙ୍କୁ ଲାଗୁଛି? ଆପଣ ନିଜେ ଡାଇରେକ୍ଟ ଯାଉଛନ୍ତି ଏରିଆକୁ, ନିଜେ ଫିଲ୍ଡ କି ଯାଉଛନ୍ତି, ଲୋକଙ୍କ ସହିତ ଗ୍ରାଉଣ୍ଡ ଜିରୋରେ ମିଶୁଛନ୍ତି, କିଛି ସିମ୍ପାଥି ଦେଖାଯାଉଛି?
ନିଶ୍ଚିତ ରୂପରେ ଆଜ୍ଞା, ଦେଖନ୍ତୁ, ଯେନ୍ ପ୍ରକାରର ପରିବାର ବଞ୍ଚାଇ କରି ବାପା ରଖିଥିଲେ, ନିଶ୍ଚିତ ରୂପରେ ଆପଣ ଦେଖିଥିବେ କି ତାଙ୍କ ଯେବେ ପାର୍ଥିବ ଶରୀର ଖରିଆ ରୋଡ କେ ଆସିଲା, 10,000ରୁ ଉର୍ଦ୍ଧ୍ୱ ଲୋକମାନେ ତାଙ୍କ ଅନ୍ତିମ ଯାତ୍ରାରେ, ଶୋଭାଯାତ୍ରାରେ ସାମିଲ ହେଇଥିଲେ ଏବଂ ତାଙ୍କ ଯେବେ ଦଶା ଘଟିଥିଲା, ଶ୍ରଦ୍ଧାଞ୍ଜଳି ସଭାରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଲୋକମାନେ ଆସିକରି ସମ୍ମିଳିତ ହେଇଥିଲେ। ନିଶ୍ଚିତ ରୂପରେ ସେ ଆମର ଗୋଟେ ପରିବାର ଅଛନ୍ ନିଶ୍ଚିତ, ଆଉ ସେ ପରିବାରର ମୁଖିଆ ଥିଲେ ବାପା। ମୋତେ ଯେନ୍ ପ୍ରକାରର ଆଶୀର୍ବାଦ ମିଳୁଛି, ସେ ତାଙ୍କ ଯେନ୍ ଅନୁପସ୍ଥିତିର ସେ ପ୍ରଶ୍ନ ଉଠିବ ନାହିଁ, ସେ ପ୍ରକାରର ମୁଁ ବିଶ୍ୱାସ ମୁଁ ଜନସମୁଦାୟକେ କହିବାକୁ ଚାହିଁବି ଏବଂ ଦେଉଛି।
ଆମେ କ୍ଷମା ମାଗିବୁ, ବାବାଙ୍କ କଥା କହିଲା ବେଳେ ଆପଣଙ୍କର ଆଖିରୁ ମୁଁ ଦେଖୁଥିଲି ଅଲଗା ଗୋଟେ ଇମୋସନାଲ ଯାଉଥିଲା। ଆମେ ଶେଷରେ ଲାଷ୍ଟ ଗୋଟିଏ କ୍ୱେଶ୍ଚିନ୍ ପଚାରିବୁ ଆଜ୍ଞା, କେତେ ଭୋଟରେ, ଇମାଜିନ୍ ଭୋଟରେ ଜିତିବେ ବୋଲି ଆପଣ ଭାବୁଛନ୍ତି ଆଜ୍ଞା?
ମୁଁ ଏବେ କିଛି ବି କରୁନି, ମୁଁ ଏବେ ସବୁ ପରିଶ୍ରମ କରୁଛି, ସମାଜ ସେବା କରୁଛି। ଆପଣ ଆସନ୍ତା 11 ତାରିଖ ଦିନେ ଯେନ୍ ପ୍ରକାର ଆଶୀର୍ବାଦ ମୋତେ ମିଳିବ, ଆପଣ 14 ତାରିଖରେ ଦେଖିବେ ମୋତେ କେନ୍ ପ୍ରକାର ଆଶୀର୍ବାଦ।
ମୁଖ୍ୟମନ୍ତ୍ରୀ ସେକେଣ୍ଡ ଟାଇମ୍ ଆସିବେ ବୋଲି କିଛି ଆପଣଙ୍କ ପାଖରେ କିଛି ଅଛି କଣ, ମୁଖ୍ୟମନ୍ତ୍ରୀ ପୁଣି ଥରେ ଆସିବେ ବୋଲି?
ସେ ଆମର ଦଳର ଭିତର ରଣନୀତି ହୁଏ, ସେ ମୁଁ ଡିସକ୍ଲୋଜ କରିବା ଲାଗି ଚାହୁଁନି।
ଆମେ ସିଧାସଳଖ କଥା ହଉଥିଲେ ନୂଆପଡ଼ାର ଯିଏ ଜୟ ଢୋଲକିଆ, ଯିଏ ଭାରତୀୟ ଜନତାର ପାର୍ଟିର କ୍ୟାଣ୍ଡିଡେଟ୍, ସିଧାସଳଖ କଥା ହଉଥିଲେ। ନମସ୍କାର, ବାଦଲ ଟକ୍ସ, ଧନ୍ୟବାଦ।